Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ଏବଂ ଅମିନ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The earliest city discovered in India was. ଇଣ୍ଡିଆରେ ପ୍ରଥମେ କେଉଁ ସିଟିର ଆବିଷ୍କାର ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ହରପ୍ପା। ଇଣ୍ଡିଆରେ ପ୍ରଥମେ ହରପ୍ପା ସିଟିର ଆବିଷ୍କାର ହେଇଥିଲା। Next, the Harappan civilization was discovered in the year. Harappan ସିଭିଲାଇଜେସନର ଆବିଷ୍କାର କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1921। ତ ହରପ୍ପାନ ସିଭିଲାଇଜେସନର ଆବିଷ୍କାର କିଏ କରିଥିଲେ ନା ଦୟାରାମ ସାହାଣୀ। ଦୟାରାମ ସାହାନୀ। ହରପ୍ପାନ ସିଭିଲାଇଜେସନର ଆବିଷ୍କାର ହେଇଥିଲା 1921 ମସିହାରେ। ଆବିଷ୍କାର କିଏ କରିଥିଲେ ନା ଦୟାରାମ ସାହାଣୀ। ଏ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଥାଏ। Next, which was the only Indus site with an artificial brick dockyard? ତ କେଉଁଟା ହେଉଛି କେବଳ ଇଣ୍ଡୁଜ୍ ସାଇଟ୍ ଯେଉଁଠାରେ କି ଆର୍ଟିଫିସିଆଲ ବ୍ରିକ୍ ଡକୟାର୍ଡ଼ ମିଳୁଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲୋଥାଲ। ଲୋଥାଲ ହେଉଛି କେବଳ ଇଣ୍ଡୁଜ୍ ସାଇଟ୍ ଯେଉଁଠାରେ କି ଆର୍ଟିଫିସିଆଲ ବ୍ରିକ୍ ଡକୟାର୍ଡ଼ ମିଳୁଥିଲା। Next, the people of the Indus Valley civilization usually built their houses of. Indus Valley ସିଭିଲାଇଜେସନର ଲୋକମାନେ ତାଙ୍କର ଘର କେଉଁଥିରେ ତିଆରି କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବର୍ଣ୍ଟ ବ୍ରିକ୍ସ। ବର୍ଣ୍ଟ ବ୍ରିକ୍ସ ମାନେ ହେଉଛି ପୋଡ଼ା ଇଟା। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ ତାଙ୍କର ଘର ବର୍ଣ୍ଟ ବ୍ରିକ୍ସ ବା ପୋଡ଼ା ଇଟାରେ ତିଆରି କରୁଥିଲେ। Next, the first metal used by men was. ମଣିଷମାନେ ପ୍ରଥମେ କେଉଁ ମେଟାଲ ୟୁଜ୍ କରୁଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି କପର। ମଣିଷମାନେ ପ୍ରଥମେ କପର ମେଟାଲ ୟୁଜ୍ କରୁଥିଲେ। Next, the striking feature of the Indus Valley civilization was. Indus Valley ସିଭିଲାଇଜେସନରେ striking feature କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଅର୍ବାନ୍ ସିଭିଲାଇଜେସନ୍। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନରେ ଷ୍ଟ୍ରାଇକିଂ ଫିଚର ଥିଲା urban civilization. Next, Kalibangan is situated in. Kalibangan କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। କଲିବାଙ୍ଗନଟା ହେଉଛି ଗୋଟିଏ Harappan site. Kalibangan is a Harappan site. Harappan site. Kalibangan କେଉଁଠାରେ ଅବସ୍ଥିତ ନା ରାଜସ୍ଥାନରେ। କଲିବାଙ୍ଗନ ହେଉଛି ଗୋଟିଏ Harappan site. Next, who amongst the following is associated with the study of the Harappan civilization? ନିମ୍ନଲିଖିତ ମଧ୍ୟରୁ କିଏ ହରପ୍ପାନ ସିଭିଲାଇଜେସନର ଷ୍ଟଡି ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି M S Bhatts. M S Bhatts Harappan ସିଭିଲାଇଜେସନର study ସହିତ ସମ୍ବନ୍ଧିତ। Next, the Harappans were the earliest people to produce. ହରପ୍ପାନର ଲୋକମାନେ ପ୍ରଥମେ କ'ଣ ପ୍ରଡ୍ୟୁସ୍ କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କଟନ୍। ହରପ୍ପାନର ଲୋକମାନେ ପ୍ରଥମେ କଟନ୍ ଉତ୍ପାଦନ କରୁଥିଲେ। Next, which of the following materials was mainly used in the manufacturing of Harappan seals? Seal ମାନେ ହେଉଛି ମୁଦ୍ରା, ଠିକ୍ ଅଛି। ତ ହରପ୍ପାନର ମୁଦ୍ରା ତିଆରି କରିବା ପାଇଁ କେଉଁ ମେଟେରିଆଲ ୟୁଜ୍ ହେଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଟେରାକୋଟା। ହରପ୍ପାନର ମୁଦ୍ରା ତିଆରି କରିବା ପାଇଁ ଟେରାକୋଟା ମେଟେରିଆଲ ୟୁଜ୍ ହେଉଥିଲା। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ତ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। Next, The language from which the term India is derived is? India term କେଉଁ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ପର୍ସିଆନ୍। ଇଣ୍ଡିଆ ଟର୍ମ ପର୍ସିଆନ୍ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି। Next, Harappa is situated on the bank of the river. Harappa କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରବି। ହରପ୍ପା ରବି ନଦୀ କୂଳରେ ଅବସ୍ଥିତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Great Bath of Indus Valley Civilization is found at? Indus Valley ସିଭିଲାଇଜେସନ୍ର great bath କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହେଞ୍ଜୋଦାରୋ। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ର ଗ୍ରେଟ୍ ବାଥ୍ ମହେଞ୍ଜୋଦାରୋଠାରେ ମିଳିଥାଏ। Next, which was the backbone of Indus economy? Indus ଇକୋନୋମିର ବ୍ୟାକବୋନ୍ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଗ୍ରିକଲଚର। ଇଣ୍ଡୁଜ୍ ଇକୋନୋମିର ବ୍ୟାକବୋନ୍ ଥିଲା agriculture. Next, name the oldest civilization. Oldest civilization କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେସୋପୋଟାମିଆନ୍ ସିଭିଲାଇଜେସନ୍। ମେସୋପୋଟାମିଆନ୍ ସିଭିଲାଇଜେସନ୍ଟା ହେଉଛି ଓଲ୍ଡେଷ୍ଟ ସିଭିଲାଇଜେସନ୍। ଠିକ୍ ଅଛି। Next, one of the following Indus Valley sites is in Pakistan. ତ କେଉଁ ଇଣ୍ଡୁଜ୍ ଭ୍ୟାଲି ସାଇଟ୍ଟା ପାକିସ୍ତାନରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ହରପ୍ପା। ଲୋଥାଲ କେଉଁଠାରେ ରହିଛି? ଗୁଜୁରାଟରେ। କଲିବାଙ୍ଗନ କେଉଁଠାରେ ରହିଛି? ରାଜସ୍ଥାନରେ। ଆଲମଗିରପୁର କେଉଁଠାରେ ରହିଛି? ୟୁପିରେ। ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା one of the following Indus Valley sites is in Pakistan. କେଉଁ ଇଣ୍ଡୁଜ୍ ଭ୍ୟାଲି ସାଇଟ୍ଟା ପାକିସ୍ତାନରେ ରହିଛି? ଆନ୍ସର୍ ହେଇଯିବ ହରପ୍ପା। ଠିକ୍ ଅଛି। ଲୋଥାଲ ରହିଛି ଗୁଜୁରାଟରେ, କଲିବଙ୍ଗନ ରହିଛି ରାଜସ୍ଥାନରେ, ଆଲମଗିରପୁର ରହିଛି ୟୁପିରେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ତ ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, the people of the Indus Valley Civilization worshipped. Indus Valley ସିଭିଲାଇଜେସନ୍ର ଲୋକମାନେ କାହାକୁ ପୂଜା କରୁଥିଲେ? ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ପଶୁପତି। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ ପଶୁପତିକୁ ପୂଜା କରୁଥିଲେ। Next, how were the streets of cities in Indus Valley Civilization? Indus Valley ସିଭିଲାଇଜେସନ୍ରେ city ଗୁଡ଼ିକର ଷ୍ଟ୍ରିଟ୍ କେମିତି ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାଇଡ୍ ଆଣ୍ଡ ଷ୍ଟ୍ରେଟ୍। ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ରେ ସିଟି ଗୁଡ଼ିକରେ ଷ୍ଟ୍ରିଟ୍ କେମିତି ଥିଲା ନା ୱାଇଡ୍ ଏବଂ ଷ୍ଟ୍ରେଟ୍ ଥିଲା। Next, which is the script of Indus Valley Civilization? Indus Valley ସିଭିଲାଇଜେସନ୍ରେ script କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅନନୋନ୍। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ରେ ସ୍କ୍ରିପ୍ଟ କିଛି ନଥିଲା, ସେଥିପାଇଁ ଆନ୍ସର୍ ହେଉଛି unknown. Next, which was the biggest building in Mohenjo-daro? ମହେଞ୍ଜୋଦାରୋର biggest building କେଉଁଠାରେ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ରାନାରୀ। ମହେଞ୍ଜୋଦାରୋର ବିଗେଷ୍ଟ ବିଲ୍ଡିଂ ଥିଲା ଗ୍ରାନାରୀ ଠାରେ। Next, the Great Bath was found at? Great Bath କେଉଁଠାରେ ମିଳୁଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହେଞ୍ଜୋଦାରୋ। ଗ୍ରେଟ୍ ବାଥ୍ ମହେଞ୍ଜୋଦାରୋଠାରେ ମିଳୁଥିଲା। Next, whose statue was an important creation of the people of Indus Valley Civilization? Indus Valley ସିଭିଲାଇଜେସନ୍ରେ ଲୋକମାନଙ୍କର ଇମ୍ପୋର୍ଟାଣ୍ଟ କ୍ରିଏସନ୍ କେଉଁ ଷ୍ଟାଚ୍ୟୁରେ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡ୍ୟାନ୍ସିଂ ଗାର୍ଲ। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ରେ ଲୋକମାନଙ୍କର ଇମ୍ପୋର୍ଟାଣ୍ଟ କ୍ରିଏସନ୍ ଡ୍ୟାନ୍ସିଂ ଗାର୍ଲ ଷ୍ଟାଚ୍ୟୁରେ ଥିଲା। Next, what was the strength of Indus economy? Indus ଇକୋନୋମିର strength କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଗ୍ରିକଲଚର, କୃଷି।
ଇଣ୍ଡୁଜ ଇକୋନୋମିର ଷ୍ଟ୍ରେନ୍ଥ ଥିଲା agriculture. Next, the most important text of Vedic mathematics is? Vedic ମ୍ୟାଥମେଟିକ୍ସରେ most important text କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଶୁଲ୍ବ ସୂତ୍ରଜ। ଭେଦିକ ମ୍ୟାଥମେଟିକ୍ସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେକ୍ସଟ ହେଉଛି ଶୁଲ୍ବ ସୂତ୍ରଜ। Next, the word Satyameva Jayate in the state emblem of India were taken from? ଇଣ୍ଡିଆର ଜାତୀୟ ପ୍ରତୀକରେ ଯେଉଁ ସତ୍ୟମେବ ଜୟତେ ୱାର୍ଡ଼ ରହିଛି, ତ ସେଇଟା କେଉଁଥିରୁ ଆସିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଉପନିଷଦ। କେଉଁ ଉପନିଷଦରୁ ଆସିଛି ନା ମୁଣ୍ଡାକା ଉପନିଷଦରୁ। ମୁଣ୍ଡାକା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ତ ଇଣ୍ଡିଆର ଜାତୀୟ ପ୍ରତୀକରେ ଯେଉଁ ସତ୍ୟମେବ ଜୟତେ ୱାର୍ଡ଼ ରହିଛି, ସେଇଟା ମୁଣ୍ଡାକା ଉପନିଷଦରୁ ଆସିଛି, ଠିକ୍ ଅଛି। Next, the word Veda means? Veda word ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ନଲେଜ। ବେଦ ୱାର୍ଡ଼ ମାନେ ହେଉଛି knowledge. Next, which metal was first used by the Vedic people? ଭେଦିକର ଲୋକମାନେ ପ୍ରଥମେ କେଉଁ ମେଟାଲ ୟୁଜ୍ କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କପର। ଭେଦିକର ଲୋକମାନେ ପ୍ରଥମେ କପର ମେଟାଲ ୟୁଜ୍ କରୁଥିଲେ। Next, the crop which was not known to Vedic people is? ଭେଦିକର ଲୋକମାନେ କେଉଁ ଫସଲ ବିଷୟରେ ଜାଣିନଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ତବାକୁ। ଯେଉଁ ରହିଛି ବାର୍ଲେ, ହ୍ୱିଟ୍, ରାଇସ୍। ତ ଭେଦିକର ଲୋକମାନେ ଏଇ ତିନୋଟି ଫସଲ ବିଷୟରେ ଜାଣିଥିଲେ, କିନ୍ତୁ ତବାକୁ ଫସଲ ବିଷୟରେ ଜାଣିନଥିଲେ। Next, the staple food of the Vedic Aryans was? Vedic ଆରିୟନରେ staple food କ'ଣ ଥିଲା? ଷ୍ଟେପଲ୍ ଫୁଡ଼୍ ହେଉଛି ମାନେ ହେଉଛି ମୁଖ୍ୟ ଖାଦ୍ୟ। ଏହାର ସଠିକ୍ ଆନ୍ସରଟି ହେଉଛି milk and its products. Vedic ଆରିୟନରେ staple food କ'ଣ ଥିଲା ନା ମିଲ୍କ ଏବଂ ତା'ର product. Next, who among the following was the pioneer of yoga? Pioneer ମାନେ ହେଉଛି ଅଗ୍ରଗାମୀ। ତ ୟୋଗର ଅଗ୍ରଗାମୀ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପତଞ୍ଜଳି। ୟୋଗର ଅଗ୍ରଗାମୀ ଥିଲେ ପତଞ୍ଜଳି। Next, who among the following was not a physician? ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଫିଜିସିଆନ୍ ନଥିଲେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଥିରେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।